ନିର୍ବାଚନ ପାଇଁ ମତଦାନ ଜାରି। ଅପରାହ୍ନ 2ଟା ଯାଏଁ ଚାଲିବ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ସରିବ ଗଣତି। 5ଟି ପଦ ପାଇଁ ମଇଦାନରେ 10 ପ୍ରାର୍ଥୀ। ଫୋକସରେ ସଭାପତି ଓ ସମ୍ପାଦକ ପଦ। ଏସ୍ସିବିରୁ ଭୋଟ ଦେଲେ ଆଶୀର୍ବାଦ। ବିଜେପୁର ଉପନିର୍ବାଚନ କସରତ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ରେସ୍ରେ ଆଗରେ ରୀତା ସାହୁ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବୈଠକ। ସାଂଗଠନିକ ସ୍ଥିତି ନେଇ ଚାଲିଛି ଆଲୋଚନା। ରାଜଧାନୀ ବମିଖାଲରେ ଲୁଟ୍ ଲାଇଭ୍। ସନ୍ତର୍ପଣରେ ଘରେ ପଶିଲା, ଲାପଟପ୍ ଓ ଅନ୍ୟ ସାମଗ୍ରୀ ଧରି ଛୁ ମାରିଲା ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଦୃଶ୍ୟ କଏଦ। ଜଗା ସୁସ୍ଥ, କାଳିଆ ସଙ୍କଟାପନ୍ନ। କଟକ ବଡ଼ ମେଡିକାଲ ଭେଣ୍ଟିଲେଟରରେ ରଖାଯାଇ ଚାଲିଛି ଚିକିତ୍ସା। ଛାତିରେ ହୋଇଛି ସଂକ୍ରମଣ। ଏସ୍ସିବି ଅଧୀକ୍ଷକ ସିବିକେ ମହାନ୍ତିଙ୍କ ସୂଚନା। ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସିଧା ଯିବେ ବ୍ରହ୍ମପୁର। ଆସନ୍ତାକାଲି ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ଉତ୍ସବରେ ଯୋଗଦେବେ। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ମିଳିଲା ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ତଥ୍ୟ। ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଛି ବିକ୍ରମ। ଲ୍ୟାଣ୍ଡିଂ ସାଇଟ୍ରୁ କିଛି ଫଟୋ ଜାରି କଲା ନାସା। ବିକ୍ରମ ନିର୍ଦ୍ଦିଷ୍ଟ ସ୍ଥିତି ସମ୍ପର୍କରେ ମିଳିପାରିନାହିଁ ସୂଚନା।